କଟକ ବଡ଼ ମେଡିକାଲରେ ଚିକିତ୍ସା ସୁବିଧା ମିଳିଲାନି, ବାଧ୍ୟ ହୋଇ ଘରକୁ ଫେରିଲେ। ହେଲେ ଗାଁ ଭିତରେ ପ୍ରବେଶ କରିବାକୁ ଦେଉନାହାନ୍ତି ଲୋକେ। ଏ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ନୂଆ ଗାଁରେ। ଫଳରେ ରୋଗୀ ସଞ୍ଜୟ ମିନିଆକା ଗତକାଲି ସନ୍ଧ୍ୟାରୁ ରାସ୍ତା କଡ଼ରେ ଥିବା ଏକ ଭଙ୍ଗା ଯାତ୍ରୀ ବିଶ୍ରାମଗାରରେ ରହୁଛନ୍ତି। ମା ବାପା ଛେଉଣ୍ଡ ସଞ୍ଜୟର ଡାହାଣ ହାତରେ ଏକ ଟ୍ୟୁମର ଆକାର ଘା ହୋଇଛି। କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ ପ୍ରଥମେ ରାୟଗଡ଼ା, ବ୍ରହ୍ମପୁର, ପରେ କଟକ ବଡ଼ ମେଡିକାଲ ଯାଇଥିଲେ। କିନ୍ତୁ 3 ଦିନ ହେବ ସେଠାରେ ଚିକିତ୍ସା ନ ମିଳିବାରୁ ଏକ ଟ୍ରକ୍ ଯୋଗେ ସଞ୍ଜୟଙ୍କୁ ଗାଁକୁ ଅଣାଯାଇଥିଲା। ଆଉ ଗାଁକୁ ଆସିବା ପରେ ଗ୍ରାମବାସୀ ସଞ୍ଜୟକୁ ଗାଁ ଭିତରକୁ ପଶିବାକୁ ଦେଉନାହାନ୍ତି। ହଟସ୍ପଟ ଅଞ୍ଚଳକୁ ଯାଇ ଫେରିଥିବାରୁ କରୋନା ଭୟରେ ଆଉ ଗାଁ ଭିତରକୁ ପ୍ରବେଶ ମନା କରିଛନ୍ତି। ଫଳରେ ସଞ୍ଜୟ ମିନିଆକା ଏକ ଭଙ୍ଗା ବିଶ୍ରାମଗାରରେ ରହିବାକୁ ବାଧ୍ୟ ହେଉଛନ୍ତି। କଟକ ବଡ଼ ମେଡିକାଲରେ ଚିକିତ୍ସା ସୁବିଧା ମିଳିଲାନି, ବାଧ୍ୟ ହୋଇ ଘରକୁ ଫେରିଲେ। କିନ୍ତୁ ଗାଁ ଲୋକେ ଗାଁ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଯେହେତୁ ହଟସ୍ପଟ ଅଞ୍ଚଳକୁ ଯାଇଥିଲେ ଏବଂ ସେଥିପାଇଁ ଗାଁ ଭିତରେ ପ୍ରବେଶ କରିବାକୁ ମନା କରୁଛନ୍ତି ଗାଁ ଲୋକେ। ଫଳରେ ସଞ୍ଜୟ ମିନିଆକା ବର୍ତ୍ତମାନ ଭଙ୍ଗା ବିଶ୍ରାମଗାରରେ ରହିବାକୁ ବାଧ୍ୟ ହୋଇଛନ୍ତି। ତେବେ ତାଙ୍କୁ ତାଙ୍କ ଡାହାଣ ହାତରେ ଏକ ଟ୍ୟୁମର ଆକାର ଘା ହୋଇଛି ଏବଂ ସେଥିପାଇଁ ଚିକିତ୍ସା ପାଇଁ ସେ ପ୍ରଥମେ ରାୟଗଡ଼ା, ପରେ ବ୍ରହ୍ମପୁର, ପରେ କଟକ ବଡ଼ ମେଡିକାଲ ଯାଇଥିଲେ। କିନ୍ତୁ ସେଠାରେ ଚିକିତ୍ସା ମିଳିଲା ନାହିଁ। ଫଳରେ ଗାଁକୁ ଆସିଲେ ଗୋଟେ ଟ୍ରକ୍ ଯୋଗେ, କିନ୍ତୁ ଗାଁରେ ବି ଗ୍ରାମବାସୀ ପ୍ରବେଶ କରିବାକୁ ଦେଉନାହାନ୍ତି। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଫୋନ ଅଛନ୍ତି। ନିରଞ୍ଜନ, ମାନସିକତା ବଦଳୁନି, ଏତେ ସଚେତନତା, ଏତେ କଟକଣା ଏବଂ ପ୍ରଶାସନ ତରଫରୁ ବାରମ୍ବାର ଜଣାଯିବା ପରେ ମଧ୍ୟ ଗାଁ ଲୋକେ ଏଭଳି ଚିନ୍ତାଧାରା ରଖିଛନ୍ତି। ବର୍ତ୍ତମାନ ପ୍ରଶାସନ ତରଫରୁ କଣ ପଦକ୍ଷେପ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ସେଭଳି କିଛି ଉଦ୍ୟମ ବର୍ତ୍ତମାନ ସୁଦ୍ଧା ହେଇନି ଏବଂ ଗତକାଲି ସନ୍ଧ୍ୟାରେ ଯୋଉ ସଞ୍ଜୟ ମିଣିଆକା ଚିକିତ୍ସା ସୁବିଧା ନ ପାଇ କଟକରୁ ଫେରିଥିଲା, ତାକୁ ଦୁର୍ଭାଗ୍ୟଜନକ ଭାବେ ଗୋଟେ ଟ୍ରକରେ ଦୁଇ ଜଣ ସାଥୀ ତାକୁ ନେଇଥିଲେ ଏବଂ ଟ୍ରକରେ ହିଁ ତାକୁ ଆଣିଥିଲେ ନିଜ ଗାଁ ବିଷମକଟକ ବ୍ଲକର ଯୋଉ ଭାତପୁର ପଞ୍ଚାୟତ ରହିଛି ନୂଆ ଗାଁକୁ ଆଣିଥିଲେ। ଏବଂ ଗତକାଲି ସନ୍ଧ୍ୟା ସମୟରୁ ହିଁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ରାସ୍ତା କଡ଼ରେ ରହିଛି ବିଶ୍ରାମାଗାର, ସେଠି ହିଁ ଆଶ୍ରୟ ନେଇଛି ସଞ୍ଜୟ ମିଣିଆକା। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି। କାରଣ ଯେଭଳି ପରିସ୍ଥିତିରେ ତାକୁ ଅଣାଯାଇଥିଲା, ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ବାସନ୍ଦ କଲେ। ଯେହେତୁ କଟକ ବ୍ରହ୍ମପୁର ଭଳିଆ ଗୋଟେ ହଟସ୍ପଟ ଅଞ୍ଚଳରୁ ସମ୍ପୃକ୍ତ ଯୁବକ ଆସିଛି ଏବଂ ସେ ଯୁବକ ସମ୍ପୂର୍ଣ୍ଣ ଭାବେ ଅନାଥ, ତାର ମା ବାପା ପରିବାର କେହି ନାହାନ୍ତି। ତାକୁ ସେଭଳି ପରିସ୍ଥିତିରେ ପ୍ରଥମ ରାୟଗଡ଼ା ଏବଂ ପରେ ବ୍ରହ୍ମପୁର ଏବଂ ପରବର୍ତ୍ତୀ ସମୟରେ କଟକ ବଡ ମେଡିକାଲକୁ ନିଆଯାଇଥିଲା। କିନ୍ତୁ କୌଣସି କାରଣବଶତଃ କଟକ ବଡ ମେଡିକାଲରେ ସେ ଚିକିତ୍ସା ପାଇପାରୁଥିଲା। 3 ଦିନ କାଳ ସେଠି ରହିବା ପରେ ଗୋଟେ ଟ୍ରକରେ ଫେରିଥିଲେ। ତ ଏ ନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ, ଯିଏ ଭାତପୁରର ସରପଞ୍ଚ ରହିଛନ୍ତି, ସେ ଗ୍ରାମବାସୀଙ୍କୁ ଉଦ୍ୟମ କରିଥିଲେ ବୁଝାସୁଝା କରିବାକୁ, ତଥାପି ଗ୍ରାମବାସୀ ମାନି ନଥିଲେ। ତ ବର୍ତ୍ତମାନ ସୁଦ୍ଧା ବି ସଞ୍ଜୟ ମିଣିଆକା।
ନିରଞ୍ଜନ, ଏଠି ଗୋଟେ କଥା, ଗ୍ରାମବାସୀ ହିଁ ତାକୁ ସହାୟତା କଲେ ସଞ୍ଜୟଙ୍କୁ ଏବଂ ଚିକିତ୍ସା ପାଇଁ ସାହାଯ୍ୟ କରିଛନ୍ତି, କିନ୍ତୁ ଏଇଠି ବର୍ତ୍ତମାନ ଗ୍ରାମବାସୀ ସେମାନେ ହିଁ ନିଜେ ମନା କରୁଛନ୍ତି ଗାଁ ଭିତରକୁ ପ୍ରବେଶ କରିବା ପାଇଁ।
ଦେଖନ୍ତୁ, ସବୁଠୁ ବଡ କଥା ହେଲା କି ଯେଭଳି ପରିସ୍ଥିତିରେ ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି, ପାଖାପାଖି 600ରୁ 600, 650ରୁ ଉର୍ଦ୍ଧ୍ୱ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହେଲେଣି ଏବଂ ପ୍ରାୟ ଜିଲ୍ଲାରେ 7 ଜଣ, ଯାହା ସରକାରୀ ସୂଚନା ରହିଛି, 7 ଜଣ କରୋନାରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କଲେ। କିନ୍ତୁ ଯେଭଳି ପରିସ୍ଥିତିରେ ବିଭିନ୍ନ ଜରୁରୀକାଳୀନ ସେବା ପାଇଁ ଏଇ ଜିଲ୍ଲାର ଲୋକମାନେ ବ୍ରହ୍ମପୁର କିମ୍ବା ପଡୋଶୀ ଆନ୍ଧ୍ରପ୍ରଦେଶ ଏବଂ ଭୁବନେଶ୍ୱର ଯାଉଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ କଣ୍ଟେନମେଣ୍ଟ ଯୋଉ ଟିଏମସି କେନ୍ଦ୍ର ରହିଛି ସେଠି ମଧ୍ୟ ରଖାଯାଇଛି। କିନ୍ତୁ ବର୍ତ୍ତମାନର ସ୍ଥିତି, ଯୋଉ ସଞ୍ଜୟ ମିଣିଆଙ୍କର କଥା ଆମେ ଆଲୋଚନା କରୁଛେ କି ଯେ ସମ୍ପୂର୍ଣ୍ଣ ଭାବେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଅଞ୍ଚଳରେ ଲୋକେ ସେତେଟା ବି ସଚେତନ ନୁହନ୍ତି, କରୋନାକୁ ନେଇକି ସତର୍କ ଅଛନ୍ତି କିନ୍ତୁ ସଚେତନ ନୁହନ୍ତି, ଯାହାଫଳରେ ଏଭଳି ଏକ ଅଭାବନୀୟ ପରିସ୍ଥିତି।
ସଚେତନ ହେଉନାହାନ୍ତି ନିରଞ୍ଜନ, ଏବଂ ଏନେଇ ପ୍ରଶାସନ ତରଫରୁ ମଧ୍ୟ କଡ଼ା ପଦକ୍ଷେପ ଦରକାର ହେଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।